ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜ୍ଞା ମାନେ, ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ନିଜର ମୋବାଇଲ ମାଧ୍ୟମରେ କିପରି eKYC କରିପାରିବେ? ତ ଦେଖନ୍ତୁ, ଆପଣମାନେ eKYC କିପରି କରିପାରିବେ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବାକୁ କହୁଛି। ତ ମୁଁ ମୋର ଆଧାର ନମ୍ବର ଦେଇଦେଉଛି। ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଥିଲେ କିମ୍ବା ପେଣ୍ଡିଂ ହୋଇଯାଇଛି, ଯଦି ଆପଣଙ୍କ ଲିଷ୍ଟ ଥିବ ପିଏମ୍ କିଷାନରେ, ତାହେଲେ ଆପଣମାନେ ଏହିଠାରେ ଆପଣଙ୍କର ଆଧାର ନମ୍ବର ଦେଇପାରିବେ। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବାର କଥା, ଆଉ ସେ ମୋବାଇଲ ଆପଣଙ୍କର ପାଖରେ ଥିବାର କଥା। ଏପରି ଆପଣମାନେ ଦେଲା ପରେ ସେଠାରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ। ଆପଣମାନେ ସେଇ OTP submit କରି କରି ଆପଣମାନେ କରିପାରିବେ eKYC। ତାପରେ ଆପଣମାନେ କିପରି ଷ୍ଟାଟସ୍ ଚେକ୍ କରିପାରିବେ, ଦେଖନ୍ତୁ। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। କ୍ଲିକ୍ କଲା ପରେ ଦେଖନ୍ତୁ, ନୋ your status ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦୁଇଟା ମାଧ୍ୟମରେ ଦେଖିପାରିବେ, ମୋବାଇଲ ମାଧ୍ୟମରେ ଏବଂ ଆଧାର ନମ୍ବର ମାଧ୍ୟମରେ। ତ ଆପଣମାନେ ଯେଉଁଟା ଚୁଜ୍ କରିପାରନ୍ତୁ। ମୁଁ ମୋବାଇଲ ନମ୍ବର ଦେଇକି କ୍ୟାପଚା ଫିଲ୍ଅପ୍ କରି କରି ଗେଟ୍ ମୋବାଇଲ OTPରେ ସବମିଟ୍ କରିଦେଉଛି। ତ ଆପଣଙ୍କର ମୋବାଇଲକୁ ଗୋଟେ SMSଟେ ଆସିବ। ଆପଣମାନେ ସେଇଟା ସବମିଟ୍ କରି କରି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିକି ଚେକ୍ କରିପାରିବେ। ତ ଆଜ୍ଞାମାନେ, ଆପଣମାନେ ଏହିପରି ଦେଖିପାରିବେ। ଚେକ୍ କରି ସାରିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଆଧାର ସିଡ଼ିଂ, ଆଧାର ଲିଙ୍କେଜ୍, DBT system enable କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କର ଆଗାମୀ କିସ୍ତି ଟଙ୍କା 14ତମ କିସ୍ତି ଜୁନ୍ ଫାଷ୍ଟ ୱିକ୍ରେ ପଡ଼ିବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଡେରି କରନ୍ତୁ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ଲାଟେଷ୍ଟ ଖବର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, thank you.